ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଉଁଶପାଳ ଟାସିରି ମାଝୀ ସାହିର କୁଆର ଟୁଣ୍ଡୁ 8 ବର୍ଷ ଧରି ବାଛନ୍ଦ ପରେ ପ୍ରଶାସନର ଦୃଢ଼ ହସ୍ତକ୍ଷେପ ଓ ଗଣମାଧ୍ୟମର ପ୍ରସାରଣ ଯୋଗୁଁ ବହୁ ବାଦ ବିବାଦ ମଧ୍ୟରେ 24 ତାରିଖ ଦିନ ବିନା ହାଣ୍ଡିଆ ମଦ ବ୍ୟବହାର ନକରି କୁଆର ଟୁଡୁ ମୃତ୍ୟୁ ପତ୍ନୀ କର୍ମୀ ଟୁଡୁଙ୍କର ଶୁଦ୍ଧ ଓ ସୁଚି କାର୍ଯ୍ୟ ସମାପ୍ତ କରିଛନ୍ତି। ଆଦିବାସୀ ସେଙ୍ଗେଲ ଏକ ରେଜିଷ୍ଟର୍ଡ ଟ୍ରଷ୍ଟ, ଯାହା ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ବେଙ୍ଗଲ, ଆସାମ, ଅରୁଣାଚଳ ପ୍ରଦେଶ ଓ ତ୍ରିପୁରା ଆଦି ରାଜ୍ୟରେ 350 ସାନ୍ତାଳ ଆଦିବାସୀ ସଂଗଠନ ସାମାଜିକ, ଧାର୍ମିକ, ରାଜନୀତିକ ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଅଛି, ଯାହାକି ଝାଡ଼ଖଣ୍ଡର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ସାଲଖା ମୁର୍ମୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଆସନ୍ତା 30 ତାରିଖ ଦିନ ସାଲଖା ମୁର୍ମୁ ଏକ ଦିନିକିଆ କାମାକ୍ଷାନଗର ଗସ୍ତରେ ଆସି ସାଙ୍ଗେଲ ଅଭିଯାନର କର୍ମକର୍ତ୍ତାଙ୍କର ଆୟୋଜିତ ସଭାରେ ଯୋଗଦେଇ କୁଆର ଟୁଣ୍ଡୁ ସୁମିତ୍ରା ମୁର୍ମୁଙ୍କ ସହିତ ଉପଜିଲ୍ଲାଙ୍କୁ ରାଜ୍ୟ ରାମମୋହନ ରାୟ ଆୱାର୍ଡ କରାଯିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ କେନ୍ଦୁଝର ଜୋନ୍ର ସଭାପତି ସୁନାରାମ ମାରାଣ୍ଡି, ଜାମଶେଦପୁର ଝାଡ଼ଖଣ୍ଡ ଜୋନ୍ର ହେଡ୍ କଲ୍ୟାଣ ବାସ୍କୋ, ଓଡ଼ିଶା ପ୍ରଗତି ସେଙ୍ଗେଲ ପାରାଗାନର କାଳୁରାମ ମୁର୍ମୁ, ଓଡ଼ିଶା ପ୍ରଦେଶ ମହିଳା ସଭାପତି ମାଲହା ମାରାଣ୍ଡି ଓ ରାଇରଙ୍ଗପୁରର ଅତିରିକ୍ତ ଜେନେରାଲ ହେଡ୍ ଚନ୍ଦନ କୁମାର ସୋରେନଙ୍କ ସହିତ ଢେଙ୍କାନାଳ ଓ ଯାଜପୁର ଜିଲ୍ଲାର ବହୁ ସଂଗଠକ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି କୁମାର ଟୁଡୁ, ଗାଁ ବାଁସପାଳ, ଟାସିରି ସାହି। ମୋର ସ୍ତ୍ରୀଟା ନଷ୍ଟ ହେଇଥିଲେ, 6 ମାସ ମୋର ଗଲା। ମୋ ସାହି ଲୋକ ମୋତେ ବାସନ୍ଦ କରିଥିଲେ। ମୋତେ ଶୁଦ୍ଧ କରିବା ପାଇଁ ବି ମୋତେ ଆଉ ଦେଲେନି। ଗାଁ ଲୋକ ବହୁତ ଝାମେଲା କଲେ ମୋତେ। ସେଥିରୁ ମୁଁ ସେଙ୍ଗେଲ ଅଭିଯାନ ସାଙ୍ଗେ ମୁଁ ମିଶିଗଲି। ସେମାନେ ଯଦି ସେ ସୁଯୋଗ ପାଇଁ ସେ ନଦେଲେ, ଆଉ ମୁଁ ଏକୁଟିଆ ମୁଁ କ'ଣ କରିବି? ମୁଁ ତା ଏଇ ଯେଉଁ ମୁଁ ଆଉ କହିଲି ନାହିଁ, ମୁଁ ସେଙ୍ଗେଲ ଅଭିଯାନ ସାଙ୍ଗରେ ମୁଁ ମିଶିଗଲେ ତାଙ୍କ ତରଫ ହେଇକି ମୁଁ ସୁଯୋଗଟା ହେଇଯାଉ। ଏମିତି ହେଇକି ମୁଁ ସେଙ୍ଗେଲ ଅଭିଯାନ ସାଙ୍ଗରେ ମୁଁ ମିଶି ହେଇକି ଏଇ ଗଲା ସୋମବାର ଦିନ ମୋର ସୁଯୋଗଟା ହେଇଗଲେ। ଏଥିରୁ ଆଉ କେହି ଦାବି କରିନାହାନ୍ତି।
ରବିବାର ଆମର ରାଷ୍ଟ୍ରୀୟ ସଭାପତି, ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ସଭାପତି ଏବଂ ସାନ୍ତାଳୀ ଭାଷା ଲିପି ବିଜେତା ପୂର୍ବ ସାଂସଦ ଏମକମ୍ LLB Salkhan Murmu ମହୋଦୟଜୀ ଆସି ଏଠାରେ ପହଞ୍ଚିବେ। ସେଥିପାଇଁ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ସାହୁ ମହୋଦୟ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଏଠି ଆସି ପହଞ୍ଚିବେ। ମିଡ଼ିଆ ଭାଇମାନଙ୍କୁ ବି ନିବେଦନ କରୁଛି, 30 ତାରିଖ ଦିନ ଆପଣମାନେ ଆମ କତିକି ଆସନ୍ତୁ। ଆମମାନଙ୍କର ମତ ଏବଂ ଅନ୍ୟାନ୍ୟ ଜିନିଷ ଉପରେ ଆମେ ଲୋକଙ୍କୁ ସେ କାର୍ଯ୍ୟକ୍ରମର ନାଁ ବି କହୁଛି ଆପଣମାନଙ୍କୁ। ଏଇଟା ହେଉଛି ଯେଉଁଟାକି ସମାଜ ସୁଧାର ସମାବେଶ। ଢେଙ୍କାନାଳ ଜିଲ୍ଲା କାମାକ୍ଷା ବ୍ଲକ ଠାରେ ଏଇ ଯେଉଁ କଳ୍ପନା କ୍ଲବ ଠାରେ ସମାଜ ସୁଧାର ସମାବେଶ ଏକ ଅନୁଷ୍ଠିତ ହେବ। ସେଥିରେ ସମାଜ କହିଲେ ସବୁ ବର୍ଗର ଲୋକ, ସେଥିରେ ସବର୍ଣ୍ଣ, ଅସବର୍ଣ୍ଣ, ହରିଜନ, ଆଦିବାସୀ, ମହିଳା, ପୁରୁଷ, ସବୁ ବର୍ଗର ଲୋକଙ୍କୁ ନେଇକି ଏଠାରେ ଗୋଟେ ସମାଜକୁ ସୁଧାର ଆଣିବା ପାଇଁ ଏକ ସମାବେଶ କରାଯିବ। ଏହିସବୁ କାର୍ଯ୍ୟକ୍ରମ ରହିଛି। ଏତିକି କହି ମୁଁ ମୋର ଶେଷ କରୁଛି। ମୁଁ ସୁନାରାମ ମାରାଣ୍ଡି ଆପଣମାନଙ୍କୁ ପୁଣି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଇକି ମୁଁ କୁଆଟୁଡୁ ପରିବାର ସହିତ ସଦା ସର୍ବଦା ରହିଛି ଏବଂ ରହିବି ମଧ୍ୟ ଶେଷ ପର୍ଯ୍ୟନ୍ତ। କାମାକ୍ଷା ଢେଙ୍କାନାଳରେ ସେବା କରିବା ପାଇଁ ମୁଁ ସୁଯୋଗ ପାଇଛି, ଆହୁରି ବି ଆଗକୁ ସେବା କରିବା ପାଇଁ ମନୋବୃତ୍ତି ବଢ଼ାଇଛି। ଏତିକି।
ଆପଣ ପରିଚୟ?
ନମସ୍କାର, ମୁଁ କାଳୁରାମ ମୁର୍ମୁ, ଓଡ଼ିଶା ପ୍ରଦେଶ ସେଙ୍ଗେଲ ପାରଗାନା। ଆଜିର ଉଦ୍ଦେଶ୍ୟ ଏଇଟା ହେଉଛି ଯେ ଆମର କୁଆଁର ଟୁଡୁ ଟାସିରି ଗ୍ରାମର ବାଉଁଶପାଳ ପଞ୍ଚାୟତ, କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ପଡ଼ୁଛି। ସେ ଦୀର୍ଘ 8 ବର୍ଷ ସାମାଜିକ ବାସନ୍ଦରେ ଥିଲେ ଏବଂ 6 ମାସ ପୂର୍ବ ତାଙ୍କର ସ୍ତ୍ରୀ କର୍ମୀ ଟୁଡୁ ଦେହାନ୍ତ ହୋଇଥିଲେ। କିନ୍ତୁ ଗ୍ରାମବାସୀମାନେ ତାହାକୁ ବିରୋଧ କରୁଥିଲେ, ସେ ଶୁଦ୍ଧିକ୍ରିୟା କରିପାରିନଥିଲେ। କିନ୍ତୁ ଗତ 24 ଏପ୍ରିଲ 2023 ସୋମବାର ଦିନ ସେ ଶୁଦ୍ଧିକ୍ରିୟା କଲେ ଏବଂ 30 ଏପ୍ରିଲ 2023 ଦିନ ତାକୁ ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ଏବଂ ପୂର୍ବ ସାଂସଦ ସାଲଖାନ ମୁର୍ମୁଙ୍କ ହାତରେ ସେ ରାଜା ରାମମୋହନ ରାୟ ଆୱାର୍ଡ଼ ତାକୁ ଦିଆଯିବ ଏବଂ ତା ସହିତ ଆମର କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ତାଙ୍କୁ ମଧ୍ୟ ରାଜା ରାମମୋହନ ରାୟ ଆୱାର୍ଡ଼ ଦିଆଯିବ। ତା ସହିତ ଏବଂ ଶ୍ରୀମତୀ ସୁମିତ୍ରା ମୁର୍ମୁ ମାଲମାର୍ଡି, ତା ସହିତ ଆଦିବାସୀ ସେଙ୍ଗେଲ ଅଭିଯାନର ଯେଉଁମାନେ ସହଯୋଗ କରିଥିବା ସମସ୍ତ ସଦସ୍ୟମାନଙ୍କୁ ରାଜା ରାମମୋହନ ରାୟ ଆୱାର୍ଡ଼ ଦିଆଯିବ। ଯେ ଏଇଠି ଆମ ଆଦିବାସୀ ସମାଜ ସେ ଆଜି ପର୍ଯ୍ୟନ୍ତ ସାମ୍ବିଧାନିକ ଆଇନ କାନୁନ ଅନୁସାରେ ତାର ଯେଉଁ ସ୍ୱଶାସନ ବ୍ୟବସ୍ଥା ରହିଛି, ସେଇଟା ଚାଲୁନାହିଁ। ଆଦିବାସୀ ସ୍ୱଶାସନ ବ୍ୟବସ୍ଥା ଯେଉଁ ରାଜାଙ୍ଗୀ ଅମଳରେ ଶାସନ ପଦ୍ଧତି ବର୍ତ୍ତମାନ ସୁଦ୍ଧା ଅଛି। ପରମ୍ପରା ନାଁରେ, ବଂଶ ପରମ୍ପରା ନାଁରେ ସେମାନେ ତାଙ୍କର ପୁଅ ହିଁ ମୁଖିଆ ହେଇପାରିବ, ଯେଉଁଟା ଆମର ସ୍ୱଶାସନ ବ୍ୟବସ୍ଥାରେ ମାଝୀ ବାବା କୁହାଯାଉଛି ଏବଂ ପାରଗାନା ବାବା। ସେମାନେ ଅପାଠୁଆ, ବିଶ୍ୱାସ, ଡାହାଣୀ ଭଳିଆ ଅନ୍ଧବିଶ୍ୱାସ ଏବଂ ଡାହାଣୀ ନାଁରେ ନିର୍ଯାତନା ଏବଂ ମହିଳା ବିରୋଧୀ ମାନସିକତା ଅଛି, ଈର୍ଷା ଦ୍ୱେଷ ତାଙ୍କର ରହିଛି। ତେଣୁ ଆଦିବାସୀ ସମାଜରେ ସେଥିପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଡେଭଲପମେଣ୍ଟ ହେଇନାହିଁ। ଆଦିବାସୀମାନେ ହାଣ୍ଡିଆ ମଦ, ଟଙ୍କା ପଇସାରେ ତାଙ୍କର ବହୁମୂଲ୍ୟ ଭୋଟ ମଧ୍ୟ ବିକ୍ରି କରନ୍ତି। ତେଣୁ ଆଦିବାସୀ ସେଙ୍ଗେଲ ଅଭିଯାନ।
କାମାକ୍ଷାନଗରରୁ ଜ୍ୟୋତିର୍ମୟ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।